Beautiful, so elegant, just looking like a wow. Just looking like a wow.
ଚର୍ଚ୍ଚିତ, Famous ଓ ଟ୍ରେଣ୍ଡିଂ ଡାଏଲଗ୍ "Just looking like a wow" ପ୍ରଥମେ କହିଥିଲେ କିଏ? ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ ଏବେ ଟ୍ରେଣ୍ଡ କରୁଛି "Just looking like a wow". ପ୍ରତିଟି ମୁହଁରେ "So beautiful, so elegant, just looking like a wow". ଅଭିନେତ୍ରୀ ଦୀପିକା ପାଦୁକୋନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଏହି ଧାରାରେ ହୋଇଛନ୍ତି ସାମିଲ। ଏହା ଉପରେ ଅନେକ ମେମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆପଣ ଜାଣନ୍ତି କି ପ୍ରଥମେ ଏହି ଡାଏଲଗ୍ କିଏ କହିଥିଲେ? ଏହା ପଛରେ ଥିବା ଚେହେରା ହେଉଛି ଜସ୍ମିନ କୌର। ସେ ଦିଲ୍ଲୀର ବାସିନ୍ଦା। ସେ ହେଉଛନ୍ତି ପ୍ରଥମ ମହିଳା ଯିଏ ସୋସିଆଲ ମିଡିଆରେ ନିଜର ଏକ ପୋଷ୍ଟରେ "Just looking like a wow" କହିଛନ୍ତି। ଏହାପରେ ଏହି ଡାଏଲଗ୍ ହୋଇଥିଲା ଭାଇରାଲ।
Just looking like a wow.
Jasmine ନିଜର ବୁଟିକ୍ ଚଳାନ୍ତି। ଜସ୍ମିନ ପ୍ରତିଦିନ ସୋସିଆଲ ମିଡିଆରେ ନିଜର ଡ୍ରେସ୍ କଲେକ୍ସନର ଭିଡିଓ ସେୟାର କରନ୍ତି ଆଉ ଭିନ୍ନ ଭିନ୍ନ ଷ୍ଟାଇଲରେ ନିଜ ପୋଷାକର କରନ୍ତି ଆଡଭର୍ଟାଇଜମେଣ୍ଟ। ତାଙ୍କ ଭିଡିଓ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବହୁତ ଦେଖାଯାଉଛି। ସେ ପ୍ରତିଦିନ ଇନଷ୍ଟାଗ୍ରାମରେ ଲାଇଭ୍ session ମଧ୍ୟ କରନ୍ତି।
So easy business, so beautiful.
ଦିନେ ସେ ତାଙ୍କ ବୁଟିକ୍ କଲେକ୍ସନରୁ ପାରମ୍ପରିକ ପୋଷାକ ଦେଖାଉଥିଲେ ଆଉ ପୋଷାକର ପ୍ରଶଂସା କରି ସେ କହିଥିଲେ, "So beautiful, so elegant, just looking like a wow".
Just earning like a wow. Work from home, wow. Earn up.
ଏହାର ଠିକ୍ ପରେ ତାଙ୍କର ଡାଏଲଗ୍ ଖୁବ୍ ଭାଇରାଲ ହୋଇଥିଲା। ଜସ୍ମିନ ମଧ୍ୟ ଏହି ଡାଏଲଗ୍କୁ ନେଇ କହିଥିଲେ ଯେ ସୋସିଆଲ ମିଡିଆରେ ଲୋକମାନେ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ଜସ୍ମିନ କୌର ନିଜ ଝିଅ ସହିତ 18 ବର୍ଷ ଧରି ଏକ ବୁଟିକ୍ ବ୍ୟବସାୟ ଚଳାଇଛନ୍ତି। ତାଙ୍କର ଡାଏଲଗ୍ ଭାଇରାଲ ହେବା ପରେ ସେ କହିଛନ୍ତି, ମୁଁ ବହୁତ ଭଲ ଅନୁଭବ କରୁଛି, ଯାହାର କୌଣସି ଅନ୍ତ ନାହିଁ। ଇନଷ୍ଟାଗ୍ରାମ ଲାଇଭ୍ ସେସନ୍ ସେ 3 ବର୍ଷ ହେଲା କରୁଛନ୍ତି। ଆଉ ଷ୍ଟାରଡମ୍ରେ ପହଞ୍ଚିବା ପାଇଁ ତାଙ୍କୁ କିପରି ଏତେ ସମୟ ଲାଗିଲା ସେ ବିଷୟରେ ମଧ୍ୟ କହିଛନ୍ତି। ଏପରିକି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ସ୍ୱାମୀ ନିକ୍ ଜୋନସ୍ ମଧ୍ୟ ଏହି ଟ୍ରେଣ୍ଡରେ ହୋଇଛନ୍ତି ସାମିଲ। ଜସ୍ମିନ ଆହୁରି କହିଛନ୍ତି, ମୁଁ ଖୁବ୍ ଭଲ ଅନୁଭବ କରୁଛି। ମୋ ଜୀବନ ଏବେ ବଦଳି ଯାଇଛି। ମୁଁ କେବଳ ଗୋଟିଏ ପରେ ଗୋଟିଏ ସାକ୍ଷାତକାର ଦେଉଛି। ଏତେ ପରିଶ୍ରମ ପରେ ମୋତେ ଲୋକପ୍ରିୟତା ମିଳିଛି ଆଉ ବୁଟିକ୍ର ବି ପ୍ରଚାର ପ୍ରସାର ହେଉଛି। ଏବେ ମୁଁ ଫେମସ୍ ହୋଇସାରିଛି। ଏବେ ଲୋକମାନେ ମୋତେ ସବୁ ଜାଗାରେ ଚିହ୍ନିବା ଆରମ୍ଭ କରିଛନ୍ତି। ଫେମସ୍ ହେବା ପରେ ମଧ୍ୟ ଜସ୍ମିନ ପ୍ରତିଦିନ ନିଜ ଇନଷ୍ଟାଗ୍ରାମରେ ଲାଇଭ୍ କରିବା ଜାରି ରଖିଛନ୍ତି। ସେ କୁହନ୍ତି, ମୁଁ କିଛି ଜାଣିନି, ବାସ୍ ପରିଶ୍ରମ କରିଚାଲିଛି ମୋ ଶୈଳୀରେ। କିଏ ଜାଣେ, କାଲି ମୁଁ ଆଉ କିଛି ଶବ୍ଦ କହୁଛି ଆଉ ତାହା ମଧ୍ୟ ଭାଇରାଲ ହୋଇପାରେ। ସୋସିଆଲ ମିଡିଆ ଏମିତି ଏକ ପ୍ଲାଟଫର୍ମ ଯାହା ଅନେକଙ୍କୁ କରିଛି ଷ୍ଟାର। ସେ ରାନୁ ମଣ୍ଡଲ, ଭୁବନ ବାଦ୍ୟକାରଙ୍କଠାରୁ ନେଇ ସହଦେବ ଦିର୍ଦୋଙ୍କ ପର୍ଯ୍ୟନ୍ତ। ଏବେ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ଜସ୍ମିନ କୌର, ଯିଏ କାଲି ଭାଇରାଲ ଆଉ ଆଜି ବେଶ୍ famous. Bureau report, Pramey News 7 Digital.
So beautiful, so elegant, just looking like a wow.